ରଙ୍ଗ ହେଉଛି ଗ୍ରହମାନଙ୍କର ପ୍ରତୀକ। ପ୍ରତ୍ୟେକ ରଙ୍ଗ କୌଣସି ନା କୌଣସି ଗ୍ରହକୁ ପ୍ରତିନିଧିତ୍ୱ କରନ୍ତି। ସେହି ରଙ୍ଗ ଦ୍ୱାରା ହୋଲି ଖେଳାଯାଇ ପର୍ବର ଆନନ୍ଦ ଉଠାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହୋଲି ପର୍ବରେ ନିଜ ରାଶି ଅନୁସାରେ ରଙ୍ଗର ବ୍ୟବହାର ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ଏଥିପାଇଁ ନିଜ ଗ୍ରହ ରାଶି ଅନୁସାରେ ରଙ୍ଗର ଚୟନ କରି ପର୍ବକୁ ସାର୍ଥକ କରନ୍ତୁ। ତା ଆଗରୁ ଆମେ ଜାଣିବା ଜ୍ୟୋତିଷୀୟ ଗଣନା ଅନୁସାରେ ରଙ୍ଗର ମହତ୍ତ୍ୱ କ'ଣ ଓ ରଙ୍ଗ ଭିତରେ ଥିବା ଗୁଣ କେଉଁ ଗୁଣର ଅଧିକାରୀ। ଯଦି ରଙ୍ଗର ଗୁଣତ୍ୱର ସଠିକ୍ ଏବଂ ଠିକ୍ ବ୍ୟବହାର କରାଯାଏ, ତାହେଲେ ବହୁତ ଭଲ ପରିଣାମ ପ୍ରାପ୍ତ କରାଯାଇପାରେ। ଯେଉଁ ବ୍ୟକ୍ତି ଜାତକ ଅନୁସାରେ ସମୟ ଅନୁକୂଳ ସହିତ ରଙ୍ଗର ପ୍ରୟୋଗ କରିଥାଏ, ସେମାନେ ଉତ୍ତମ ଲାଭ ଓ ପରିଣାମ ସେମାନଙ୍କର ଭଲ ହୋଇଥାଏ। ଆସନ୍ତୁ ଜାଣିବା ରଙ୍ଗର ଗୁଣତ୍ୱ ବିଷୟରେ। ହଳଦିଆ ରଙ୍ଗ। ହଳଦିଆ, ଏହି ରଙ୍ଗ ଗୁରୁଙ୍କ ପ୍ରତୀକ। ଗୁରୁଙ୍କ ରଙ୍ଗକୁ କେଶରିଆ ମଧ୍ୟ କୁହାଯାଏ। କିନ୍ତୁ ଯେତେବେଳେ ପଦାର୍ଥର ରଙ୍ଗର ମିଶ୍ରଣର କଥା ଆସେ, ରଙ୍ଗକୁ ହିଁ ଗୁରୁଙ୍କ ସହିତ ଯୋଡ଼ା ହୋଇଥାଏ। ହରଡ଼ ଡାଲି, କେଶର, ଗହମ, ଗୁଡ଼, ହଳଦୀ, ସୁନା ସହ ବହୁତ ପଦାର୍ଥର ହଳଦିଆ ରଙ୍ଗ ଗୁରୁଙ୍କ ସମ୍ବନ୍ଧୀୟ ହୋଇଥାଏ। ସୁନାକୁ ସୂର୍ଯ୍ୟ ଓ କେଶରକୁ ମଙ୍ଗଳ ସହ ମଧ୍ୟ ଯୋଡ଼ାଯାଏ। ଏଠାରେ ଗୁରୁଙ୍କ ଉପସ୍ଥିତିକୁ ମଧ୍ୟ ମିଥ୍ୟା କରାଯାଇ ନଥାଏ। ସବୁଜ ରଙ୍ଗ, ଏହା ବୁଧର ରଙ୍ଗ ଅଟେ। ଏହି ରଙ୍ଗ ହଳଦିଆ ରଙ୍ଗର ମିଶ୍ରଣ ମାନେ ଲେମ୍ବୁ ପରିକା ରଙ୍ଗ ହେବା ଦ୍ୱାରା ବୁଧଙ୍କ ସହ ଗୁରୁଙ୍କ ମିଶ୍ରଣ ଅଟେ। ସବୁଜ ରଙ୍ଗର ଡାଲି ଛଡ଼ା ଘାସ, କପଡ଼ା ଏବଂ ଟେଲିକମ୍ୟୁନିକେସନ ବି ବୁଧ ସହ ଜଡ଼ିତ। ଏହି ରଙ୍ଗକୁ ମାନସିକ ଶାନ୍ତି ସହ ଯୋଡ଼ି କରି ଦେଖାଯାଏ, କାହିଁକି ନା ଏହି ରଙ୍ଗ ମାନସିକ ହଲଚଲକୁ ଶାନ୍ତ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନାଲି ରଙ୍ଗ, ଏହା ମଙ୍ଗଳର ରଙ୍ଗ ଅଟେ। ନାଲି ରଙ୍ଗ ଅଧିକାଂଶ ବସ୍ତୁ ଉପରେ ମଙ୍ଗଳର ଅଧିକାର ହୋଇଥାଏ। ଅତଃ ଏହା ନାଲି ରକ୍ତ ବା ସିନ୍ଦୁର ହୋଇଥାଏ। ନାଲି ରଙ୍ଗ ଉତ୍ସାହ, ଉମଙ୍ଗ, ଯୌବନ ଏବଂ ତେଜ ବା ର ପ୍ରତୀକ ଅଟେ। ଆପଣମାନେ ଦେଖିଥିବେ, ପ୍ରଶାସନିକ ଅଧିକାରୀଙ୍କ ଘରେ ନାଲି ରଙ୍ଗର କାଲିନ ବା ମ୍ୟାଟ୍ ଅବଶ୍ୟ ପକାଯାଇଥାଏ। ନୀଳ ରଙ୍ଗ ବା ଧୂସର ରଙ୍ଗ, ଏହି ଦୁଇଟି ରଙ୍ଗ ମୁଖ୍ୟତଃ ରାହୁ ଗ୍ରହକୁ ବୁଝାଏ। ଅନିଶ୍ଚିତତା ଦେଖାଦେଇଥାଏ। ଏହା ଭାବରେ ଅନିଶ୍ଚିତତା ଦ୍ୱାରା ରାହୁ ଗ୍ରହ ହୋଇଥାଏ। ଏହା ସପିଂ ବା ଧୂସର ରଙ୍ଗର ବାତାବରଣ ହେଉ, କାମ ଆରାମରେ ଓ ଭଲ ଭାବରେ ହୋଇଥାଏ। କଳା ରଙ୍ଗ। କଳା ରଙ୍ଗ ଅଧିକାରୁ ଅଧିକା ଶନି ଗ୍ରହ ସହିତ ଯୋଡ଼ି ହୋଇଥାଏ। ଏହି ରଙ୍ଗର ଶନିଙ୍କ ସହ ଯୋଡ଼ା ହେବାର ତାତ୍ପର୍ଯ୍ୟ ଏହା କି ଏହା ନେଗେଟିଭ ସହ ଅଧିକା କନେକ୍ଟ ହୋଇଥାଏ। ଅତଃ ଲୁହା, ଷ୍ଟିଲ୍, କନଷ୍ଟ୍ରକ୍ସନ, ତିଳ, ତେଲ, ତେଲ ଜାତୀୟ ମିଲ୍, ତିଳ ତେଲର ମିଲ୍, ସିମେଣ୍ଟ ସହ ଶନିଙ୍କ ସହ ଯୋଡ଼ି ହୋଇଥାଏ। ଅଧିକାରୁ ଅଧିକା କଳା ରଙ୍ଗର ପ୍ରଭାବ ପଡ଼ିଥାଏ। ଇଲେକ୍ଟ୍ରୋନିକ୍ସ ଜିନିଷରେ ମଧ୍ୟ କଳା ରଙ୍ଗର ପ୍ରଭାବ ଅଧିକା ହୋଇଥାଏ। କଳା ରଙ୍ଗ ସହ ରୂପାର ଚମକ ମିଶାଇବା ଦ୍ୱାରା ରାହୁର ପ୍ରଭାବ ଆସିଥାଏ। ଏହି ଥିଓରିକୁ କିଛି ମାତ୍ରାରେ କାଳ୍ପନିକ ମଧ୍ୟ କୁହାଯାଏ। ଆସନ୍ତୁ ଏବେ ଜାଣିବା ରାଶି ଅନୁସାରେ କେଉଁ ରଙ୍ଗରେ ଆପଣ ହୋଲି ଖେଳିପାରିବେ, ଅତଃ କେଉଁ ରାଶି ପାଇଁ କେଉଁ ରଙ୍ଗ ଉପଯୋଗୀ। ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ। ଏହି ରାଶିର ଲୋକମାନଙ୍କ ପାଇଁ ନାଲି ଓ ଗୋଲାପୀ ରଙ୍ଗର ଅବିର ସର୍ବୋତ୍ତମ ଅଟେ। ନାଲି ରଙ୍ଗକୁ ପ୍ରେମ ଓ ସତ୍ୟତାର ଏବଂ ଗୋଲାପୀ ରଙ୍ଗକୁ ସହନଶୀଳତାର ପ୍ରତୀକ କୁହାଯାଏ। ଏହି ଦୁଇଟି ରଙ୍ଗ ସଂଯୋଗରେ ଜୀବନରେ ପ୍ରେମ ଓ ପଜିଟିଭ ଉର୍ଜା ମାନେ ସକାରାତ୍ମକ ଉର୍ଜା ବଢ଼ିଥାଏ। ସକାରାତ୍ମକ ଉର୍ଜା ଉତ୍ସାହର ସଞ୍ଚାର କରାଏ। ବୃଷ ରାଶି। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି ଏବଂ ଏହା ପୃଥିବୀ ତତ୍ତ୍ୱର ରାଶି ଅଟେ। ବୃଷ ରାଶିର ଜାତକମାନେ ଧଳା ଓ କ୍ରିମ୍ ରଙ୍ଗର ହୋଲି ଖେଳିବା ଉଚିତ। ଏହା ଆପଣଙ୍କ ଜୀବନରେ ସୁଖ ଓ ସୌଭାଗ୍ୟ ଆଣିବ। ଏହି ରଙ୍ଗର ବ୍ୟବହାର ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଏହି ଜାତକମାନେ ରୋମାଣ୍ଟିକ, ରଚନାତ୍ମକ ସ୍ୱଭାବର ହୋଇଥାନ୍ତି। ଏହି ରଙ୍ଗର ବ୍ୟବହାର ଦ୍ୱାରା ଏମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଥାଏ।
ମିଥୁନ ରାଶି। ଏହି ରାଶିର ସ୍ୱାମୀ ବୁଧ ଏବଂ ଏହି ରାଶିର ତତ୍ତ୍ୱ ହେଉଛି ବାୟୁ। ବୁଧ ସବୁଜ ରଙ୍ଗର ପ୍ରତୀକ ଅଟେ। ଅତଃ ମିଥୁନ ରାଶିର ଜାତକ ସବୁଜ ଓ ହଳଦିଆ ରଙ୍ଗରେ ବା ଉଚିତ। ଏହି ରଙ୍ଗ ମିଥୁନ ରାଶି ପାଇଁ ଶୁଭ ଅଟେ। ଏହି ରଙ୍ଗ ଦ୍ୱାରା ମାନ ସମ୍ମାନ ବଢ଼ିବ ନାହିଁ, ତଦ୍ୱାରା ସମ୍ପର୍କ ଭିତରେ ନିବିଡ଼ତା ଆସିବ। ଏହା ସହ ଜୀବନରେ ସମ୍ପୂର୍ଣ୍ଣତା ଆସିବ। କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ର ଏବଂ ଏହାର ତତ୍ତ୍ୱ ହେଉଛି ଜଳ। ଏହି ରାଶିର ବ୍ୟକ୍ତି ସ୍ୱାଭିମାନୀ ହୋଇଥାନ୍ତି। ଏଥିପାଇଁ ଏହି ରାଶିର ବ୍ୟକ୍ତି ଧଳା ଓ କ୍ରିମ୍ ରଙ୍ଗର ଉପଯୋଗ କରିବା ଉଚିତ। ଏହାଦ୍ୱାରା ଶାନ୍ତି ଓ ସୁଖ ଓ ମନରେ ଶାନ୍ତି ପ୍ରଦାନ କରିଥାଏ। ସିଂହ ରାଶି। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି ଏବଂ ଏହା ଅଗ୍ନିତତ୍ତ୍ୱର ରାଶି। ଏହି ରାଶିର ବ୍ୟକ୍ତି ଖୋଲା ମନର ହୋଇଥାନ୍ତି ଏବଂ ଏହି ବ୍ୟକ୍ତିମାନେ ସହଜରେ କୌଣସି ବି ସ୍ଥାନରେ ନିଜ ସ୍ଥାନ ବନାଇ ପାରନ୍ତି। ଏହି ଜାତକର ରାଶିମାନେ ହଳଦିଆ ଓ କେଶରୀ ରଙ୍ଗରେ ହୋଲି ଖେଳିବା ଉଚିତ। କନ୍ୟା ରାଶି। ଏହି ରାଶିର ସ୍ୱାମୀ ବୁଧ ଅଟନ୍ତି ଓ ଏହା ପୃଥିବୀ ତତ୍ତ୍ୱର ପ୍ରତୀକ ଅଟେ। ଏହି ରାଶିର ଲୋକମାନଙ୍କ ପାଇଁ ସବୁଜ ରଙ୍ଗ ସବୁଠୁ ଶ୍ରେଷ୍ଠ ମାନ୍ୟତା ଅଛି। ଛଡ଼ା ଗୋଲ୍ଡେନ ରଙ୍ଗର ଉପଯୋଗ ବି କରିପାରିବେ। ଏହି ରଙ୍ଗରେ ହୋଲି ଖେଳିବା ଦ୍ୱାରା ଜୀବନରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏହି ରାଶି ଜାତକର ବ୍ୟକ୍ତିମାନେ ସହଭାବ, ଉଦାରବାଦୀ ଓ ସହନଶୀଳ ହୋଇଥାନ୍ତି। ତୁଳା ରାଶି। ତୁଳା ରାଶିର ସ୍ୱାମୀ ଶୁକ୍ର ଅଟନ୍ତି ଓ ଏହା ବାୟୁ ତତ୍ତ୍ୱର ରାଶି। ଏହି ରାଶିର ବ୍ୟକ୍ତିମାନେ ଧଳା ଓ ହଳଦିଆ ରଙ୍ଗର ଅବିର ଶୁଭ ହୋଇଥାଏ। ଏହାଦ୍ୱାରା ଅନ୍ୟ ଲୋକଙ୍କ ହୃଦୟରେ ଏକ ଭିନ୍ନ ସ୍ଥାନ ଗଢ଼ିବାରେ ସହାୟକ ହୋଇଥାଏ ଏବଂ ଧନର ଅଭାବ ରହିନଥାଏ। ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଓ ଏହା ଜଳତତ୍ତ୍ୱର ରାଶି। ସେଥିପାଇଁ ଲାଲ ଓ ଗୋଲାପୀ ରଙ୍ଗ ଶ୍ରେଷ୍ଠ ହୋଇଥାଏ। ଏହି ଜାତକର ବ୍ୟକ୍ତିମାନଙ୍କୁ ହୋଲି ବିଶେଷ ପସନ୍ଦ ହୋଇଥାଏ। ନାଲି ଓ ଗୋଲାପୀ ରଙ୍ଗର ପ୍ରୟୋଗରେ ଜୀବନରେ ସବୁ ଆର୍ଥିକ ସଙ୍କଟ ଦୂର ହୋଇପାରେ। ଧନୁରାଶି। ଧନୁରାଶିର ସ୍ୱାମୀ ଗୁରୁ ଏବଂ ଏହାର ତତ୍ତ୍ୱ ଅଗ୍ନି ଅଟେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନାଲି ଓ ହଳଦିଆ ସର୍ବୋପରି ହୋଇଥାଏ। ହୋଲିରେ ଏହି ଦୁଇ ରଙ୍ଗ ଉର୍ଜା ଓ ପ୍ରସନ୍ନତାକୁ ବଢ଼ାଇଥାଏ। ହଳଦିଆ ରଙ୍ଗ ଦେବତାଙ୍କର ବି ପ୍ରିୟ ହୋଇଥାଏ। ଏହି ରଙ୍ଗର ପ୍ରଭାବରେ ଜାତକଙ୍କୁ ଗୁରୁ ଗ୍ରହର ସମ୍ବନ୍ଧୀୟ କୌଣସି ବି ସଙ୍କଟ ହୋଇନଥାଏ। ଏହି ରାଶିର ବ୍ୟକ୍ତି ଗୁଣୀ ଓ ଧନୀ ହୋଇଥାନ୍ତି। ମକର ରାଶି। ମକର ରାଶିର ସ୍ୱାମୀ ଶନି ଓ ଏହା ପୃଥିବୀ ତତ୍ତ୍ୱର ରାଶି। ମକର ରାଶିର ଜାତକମାନେ ନୀଳ ରଙ୍ଗ ଓ ସବୁଜ ରଙ୍ଗ ସବୁଠୁ ଶୁଭ ଅଟେ। ଏହି ରଙ୍ଗର ପ୍ରୟୋଗରେ ଆତ୍ମବିଶ୍ୱାସ ସୁଦୃଢ଼ ହୋଇଥାଏ। ଏହାଛଡ଼ା ଏହି ରାଶିର ବ୍ୟକ୍ତିମାନେ ସ୍ୱଭାବରେ ଉଦାସୀନ, ସଚ୍ଚୋଟ ଏବଂ ସହନଶୀଳ ହୋଇଥାନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ଶନି ଓ ଏହି ରାଶିର ତତ୍ତ୍ୱ ହେଉଛି ବାୟୁ। ଏହି ରାଶି ବ୍ୟକ୍ତିମାନଙ୍କ ସ୍ୱଭାବରେ ବହୁତ ଉତ୍ସାହୀ ହୋଇଥାନ୍ତି। ଏମାନଙ୍କ ପାଇଁ ନୀଳ ଓ ସବୁଜ ରଙ୍ଗ ବଢ଼ିଆ ହୋଇଥାଏ। ଏହି ରଙ୍ଗ ଜୀବନରେ ସୁଖ ଶାନ୍ତି ଆଣିଥାଏ। ମୀନ ରାଶିର ସ୍ୱାମୀ ଗୁରୁ। ମୀନ ରାଶିର ସ୍ୱାମୀ ଗୁରୁ। ଏହି ରାଶିର ତତ୍ତ୍ୱ ଜଳ ଅଟେ। ହଳଦିଆ ଓ ନାଲି ରଙ୍ଗ ଏହି ଜାତକଙ୍କ ପାଇଁ ଶୁଭ ହୋଇଥାଏ। ହୋଲିରେ ଏହି ରଙ୍ଗର ବ୍ୟବହାର କରିବା ଉଚିତ।